ବଢିଲା ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ଅଡୁଆ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅପପ୍ରଚାର ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ବ୍ରେକଅପ୍ ହୋଇଯିବ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଶୁଭଙ୍କର, ଯାହାକୁ ନେଇ ସେ ଏବେ ଅଡୁଆରେ ପଡ଼ିଛନ୍ତି। କାରଣ ଶୁଭଙ୍କରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି ପୁରୀ ଜିଲ୍ଲା ପ୍ରଶାସନ। ଯେକୌଣସି ବ୍ୟକ୍ତି ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତିକୁ ନେଇ ଭ୍ରମାତ୍ମକ ତଥ୍ୟ ରଖିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସମ୍ପର୍କରେ କୌଣସି ପ୍ରକାର ଭୁଲ ତଥ୍ୟ କି ଖବର ପ୍ରସାରଣରୁ ବିରତ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଗତକାଲି ବିଧାନସଭାରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଅତିରିକ୍ତ ବଜେଟରେ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଓ ନାରୀ ସଶକ୍ତିକରଣ ଭଳି ଅନେକ ବିଭାଗର ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଏହି ବଜେଟ୍ ପାଇଁ 17,440 କୋଟିର ବ୍ୟୟବରାଦ ହୋଇଛି। ତେବେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେପି ସରକାର ବିଧାନସଭାରେ ଉପସ୍ଥାପନା କରିଥିବା ଅତିରିକ୍ତ ବଜେଟ୍ ଓଡ଼ିଶାବାସୀଙ୍କ ଆଶାକୁ ଧୂଳିସାତ କରୁଛି। ପ୍ରଥମ ବର୍ଷରୁ ଆଶା କରାଯାଉଥିବା କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୃଷ୍ଟି ଏଥିରେ ଦେଖିବାକୁ ମିଳିନାହିଁ। ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପ୍ରମୋସନ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ସବୁ ବିଭାଗକୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେ କହିଛନ୍ତି, ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଅଧିକାରୀମାନେ ସେମାନଙ୍କର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବାରେ ବିଫଳ ହୁଅନ୍ତି, ସେମାନେ ପଦୋନ୍ନତି ପାଇଁ ଯୋଗ୍ୟ ହେବେ ନାହିଁ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସମସ୍ତ ବିଭାଗକୁ ଏକ ଦୃଢ଼ ସର୍କୁଲାର ଜାରି କରି ସମ୍ପତ୍ତି ବିବରଣୀ ସମୟସୀମାର ଦାଖଲ କରିବାକୁ ବାଧ୍ୟତାମୂଳକ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏସିଆ ପାୱାର ଇଣ୍ଡେକ୍ସ 2025ରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି। ଏହି ଇଣ୍ଡେକ୍ସରେ ଭାରତ ଆମେରିକା ଏବଂ ଚୀନ ପରେ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ସ୍ଥିତ ଥିଙ୍କ ଲୋଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏସିଆ ପାୱାର ଇଣ୍ଡେକ୍ସ 2025ରେ ଭାରତ ପୁଣି ଥରେ ଏସିଆର ମେଜର ପାୱାରର ମାନ୍ୟତା ହାସଲ କରିଛି। ଏହି ଇଣ୍ଡେକ୍ସରେ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତ ପରେ ଜାପାନ ଚତୁର୍ଥ ସ୍ଥାନରେ ଓ ରୁଷ ପଞ୍ଚମ ସ୍ଥାନରେ ରହିଛି। ପାକିସ୍ତାନ ଶ୍ରେଷ୍ଠ 10ରେ ମଧ୍ୟ ସ୍ଥାନ ପାଇନାହିଁ।